ଆପଣ ରୋଷେଇ କରିବା କେବେଠୁ ଶିଖିଲେ?
ମତେ ଆଗ ଗୋଟେ କଥା କହ, ତୋ ବୟସ କେତେ?
27।
ତୋ ବୟସ ବେଳକୁ ମୋ ରୋଷେଇ ଶିଖିବାରଟା 10 ବର୍ଷ ହେଇଯାଇଥିଲା।
ବାପରେ, ଆପଣ ଏତେ ଜଲ୍ଦି ସବୁ କିଛି ଶିଖି ଯାଇଥିଲେ?
ଖାଲି ସେତିକି ନୁହଁ, ମୋ ବାହାଘରକୁ 5 ବର୍ଷ ହେଇଯାଇଥିଲା ଆଉ ଗୋବିନ୍ଦାକୁ ବି 3 ବର୍ଷ ହେଇଯାଇଥିଲା।
ଆଣ୍ଟି, ଆପଣ ସତ କହୁଛନ୍ତି? ଆପଣ ଏତେ ଜଲ୍ଦି ବାହା ହେଇଯାଇଥିଲେ?
ହଁ, ଆରେ ସେଇଥିପାଇଁ ତ ମୁଁ ଚାହୁଁଛି ଆନି ଏବେ ମା ହେଇଯାଉ। ଆଚ୍ଛା, ତୋର ଆଉ ଆନିର ବୟସ ତ ସମାନ। ସତରେ ମୁଁ ଆଜିକାଲି ପିଲାମାନଙ୍କ କଥା କିଛି ବି ବୁଝିପାରୁନି। ଏଇ ବୟସରେ ତୋତେ ତ ବାହା ହେଇଯିବା କଥା। ଦେଖ ନେନା, ମୁଁ ତୋତେ ଗୋଟେ କଥା ପଚାରିବି, ତୁ ଖରାପ ଭାବିବୁନି। ତୁ ତ ମନରୁ ନରେଶକୁ ଭୁଲି ଯାଇଛୁ ନା? ଭଲ କଥା ନେନା, ମୋ ନଜରରେ ଗୋଟେ ଭଲ ପିଲା ଅଛି। ତୁ ଯଦି କହିବୁ ମୁଁ ତା ସାଙ୍ଗେ ତୋତେ ଦେଖା କରିଦେବି।
ଖୁଡ଼ି, ଖାଲି ଆପଣ କାହିଁକି, ନେନାଙ୍କ ନଜରରେ ବି କାଳେ ଗୋଟେ ପିଲା ମାନେ ଖୁଡ଼ି, ମୁଁ କ'ଣ କହୁଥିଲି କି, ମୁଁ ନେନାଙ୍କ ମୁହଁରେ ସେ ବାହା ହେବାର ଆଶା ଦେଖୁଥିଲି, ସେଇଥିପାଇଁ ଭାବୁଛି ସିଏ ବୋଧେ କାହାକୁ ପସନ୍ଦ କରିଥିବେ।
ଆରେ ଗୋବିନ୍ଦାର ଫୋନ୍ ଆସୁଛି। ହ୍ୟାଲୋ, ହଁ ଗୋବିନ୍ଦା କହ।
କ'ଣ ହେଲା ଖୁଡ଼ି? ଗୋବିନ୍ଦା କ'ଣ କହିଲେ?
ଗୋବିନ୍ଦା କହିଲା କି ଆଜି ଡାକ୍ତର ନାହାନ୍ତି, ସେଇଥିପାଇଁ ଆନିର ଚେକଅପ୍ ଆଜି କରିହେବନି।
ହେ ଭଗବାନ, ଆନିଙ୍କ ସହିତ ଏମିତି କାହିଁକି ହେଉଛି? ମୋତେ ତ ତାଙ୍କ ବିଷୟରେ ଭାବିଲେ ବହୁତ ଚିନ୍ତା ଲାଗୁଛି।
ବାପା ତ କେଉଁ କଥା ପାଇଁ ଚିନ୍ତାରେ ଥିଲା ପରି ଲାଗୁଛନ୍ତି। ଏମିତିରେ ମୁଁ ତାଙ୍କୁ ବିକାଶ କଥା କେମିତି କହିବି? ନାଇଁ ନାଇଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏବେ ନ କହିଲେ ହୁଏତ ପରେ ଆଉ ସମୟ ମିଳିନପାରେ। ମୋତେ କହିବାକୁ ପଡ଼ିବ।
ଆଜ୍ଞା ନମସ୍କାର।
ଖୁସିରେ ରୁହ।
ଆପଣ କିଛି କହିବା ଦରକାର ନାହିଁ ଗଜେନ୍ଦ୍ର ବାବୁ, ଆପଣ ଯେତେବେଳେ ଫୋନ୍ କରିଥିଲେ ମୁଁ ସେତେବେଳେ ସବୁ ବୁଝିଗଲି। ଆପଣ ମୋଟେ ବ୍ୟସ୍ତ ହେବେନି, ମୁଁ ରାଲିର ସବୁ ଆୟୋଜନ ଭଲ ଭାବେ କରିକି ରଖିଛି। ଯାହା ହେଲେ ବି ଆପଣ ପଲିଟିକାଲ କ୍ୟାରିୟର ପାଇଁ ଏ ରାଲିଟା ବହୁତ ଜରୁରୀ। ମୁଁ ଦିନ ରାତି ଏକ କରିଦେଇଛି, ମୁଁ ଲାଗିଛି କେମିତି ଏଇଟା ଆପଣଙ୍କର ସକ୍ସେସ୍ ହେବ।
ନାଇଁ ବିକାଶ, ସେଇଟା ଏତେ ଜରୁରୀ ନୁହେଁ।
ଜରୁରୀ ନୁହେଁ ମାନେ?
ହାଇକମାଣ୍ଡ ଟିକେ ପୂର୍ବରୁ ଫୋନ୍ କରିଥିଲେ। ବର୍ତ୍ତମାନ କରୋନାର ଯେଉଁ ପରିସ୍ଥିତି, ରାଲି କରିବା ସମ୍ଭବ ନୁହେଁ, ସେଇଥିପାଇଁ ରାଲିଟା କ୍ୟାନସଲ୍ କରିବାକୁ ପଡ଼ିବ।
ଦେଖନ୍ତୁ ଗଜେନ୍ଦ୍ର ବାବୁ, ମାନେ ପ୍ଲାନ୍ ତ ସବୁ ରେଡ଼ି ହେଇଯାଇଛି। ମୁଁ ମାନୁଛି କରୋନା ହେଇଛି, କିନ୍ତୁ ଆମେ ତ ସବୁ ଆୟୋଜନ କରିଦେଇଛେ, ଆମେ ହଠାତ୍ କେମିତି ଏଇଟାକୁ ବନ୍ଦ କରିଦେଇପାରିବା?
ବାପା ଯଦି ମନା କରୁଛନ୍ତି ତାହେଲେ ରାଲିଟା ବନ୍ଦ କରିଦେଲେ ଅସୁବିଧା କ'ଣ ବିକାଶ ବାବୁ?
ବୁଝିଲେ ବିକି ବାବୁ, ଏ ରାଲିଟା ମୁଁ ମୋ ପାଇଁ କରୁନି, ମୁଁ ଏଇଟା ଗଜେନ୍ଦ୍ର ବାବୁଙ୍କ ପାଇଁ କରୁଛି। ତାଙ୍କ କ୍ୟାରିୟର ପାଇଁ ବହୁତ ଜରୁରୀ। ତେଣୁ ଆମେ ରାଲିଟାକୁ ବନ୍ଦ କରିପାରିବାନି। ଆମେ ଏ ରାଲିଟା କଲେ ଗଜେନ୍ଦ୍ର ବାବୁ ଏଥିରେ ବହୁତ ମାଇଲେଜ ପାଇବେ।
ତା ଛଡ଼ା ଆପଣ ବାପାଙ୍କ ପାଇଁ କାମ କରୁଛନ୍ତି, ତାଙ୍କ କଥା ଆପଣଙ୍କର ମାନିବା ଉଚିତ।
ମୁଁ ତ ରାଜନୀତି ବିଷୟରେ ବେଶୀ କିଛି ଜାଣିନି। ଯଦି ଏଥିରୁ ବାପାଙ୍କର କିଛି ଫାଇଦା ହେଉଥିଲା ତାହେଲେ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କହୁନୁ ବା, କହ।
କିଛି ସାମ୍ବାଦିକଙ୍କୁ ନେଇକି ଆପଣମାନେ ଗୋଟେ ପ୍ରେସ୍ କନଫରେନ୍ସ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ କଥା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ।
ବଢ଼ିଆ ଆଇଡ଼ିଆଟେ ଦେଲୁ ମା।
ହଁ ଆନେ, ଏଇଟା ଠିକ୍ ହେବ, କାହିଁକିନା ଏ ପରିସ୍ଥିତିରେ ଏହାଠୁ ବେଟର୍ ଆଇଡ଼ିଆ ଆମକୁ ମିଳିବନି। ବଢ଼ିଆ ହେବ।
ତାହେଲେ ଆମେ ଆଉ ବାହାରକୁ ଯିବା କ'ଣ ଦରକାର, ଏଇ ଘର ଭିତରେ ସବୁ ଆରେଞ୍ଜ କରିଦେବା ଆଉ କ'ଣ।
ନାଇଁ ନାଇଁ, ଘରେ ନୁହେଁ, ଲନ୍ରେ ବସିବା, ଆମେ ସମସ୍ତେ ବସିବା।
ସମସ୍ତେ ମାନେ ଆଉ କିଏ ରହିଲା?
ଆଉ କିଏ, ଆମର ପୁରା ପରିବାର ସେଠି ରହିବ।
ଦିନ ଭିତରେ ତମର ବିବାହ ଯୋଗ ରହୁଛି, କିନ୍ତୁ ଏଇଟା ଗୋଟେ ଅଜବ ପରିସ୍ଥିତିରେ ହେବାକୁ ଯାଉଛି।
ଆସ ଆସ, ଭିତରକୁ ଆସ, ଏଇଠି ବସ। ତମେ ମୋ ଘରର ଠିକଣା କେମିତି ପାଇଲ?
ଆରେ ମୀରା, ତମେ ଏତେ ଜଲ୍ଦି ଭୁଲି ଯାଉଛ? ତମେ ନିଜେ ହିଁ ତ ତମ ଘରର ଆଡ୍ରେସ୍ ମୋତେ ଦେଇଥିଲ।
ଆଚ୍ଛା ହଉ, ତମେ ଏଇଠି ବସିଥାଅ, ମୁଁ ଚା ନେଇକି ଆସିଛି।
ନାଇଁ ନାଇଁ ମୀରା, ମୋର ସିଆଡ଼େ ବହୁତ କାମ ଅଛି, ମୋତେ ଏବେ ଯିବା ପାଇଁ ପଡ଼ିବ। ମୁଁ ଆଉ କେଉଁ ଦିନ ଆସିଲେ ତମ ସାଙ୍ଗରେ ବସିକି ଚା ପିଇବି। ଆଚ୍ଛା ଶୁଣ, ମୋତେ କାଲି ବହୁତ ଗୁଡ଼ିଏ ଫୁଲ ଦରକାର ଅଛି। ଆମ ଘର ସଜାସଜି ହେବ ତ, ସେଇଥିପାଇଁ ତମେ ଯଦି ଏଥିରେ ଟିକେ ସାହାଯ୍ୟ କରନ୍ତ ତାହେଲେ ଭଲ ହୁଅନ୍ତା।
କାଲି କ'ଣ ଘରେ କିଛି ବଡ଼ ଦିନ ଅଛି କି?
ଆରେ ନାଇଁ ନାଇଁ, ସେମିତି କିଛି ବଡ଼ ଦିନ ନାହିଁ। ଆକ୍ଚୁଆଲି ବାପାଙ୍କର ସାମ୍ବାଦିକ ସମ୍ମିଳନୀ ଅଛି, ସେଥିପାଇଁ ଘର ସଜା ହେବ।
ହଉ ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅନି, ମୁଁ କାଲି ସକାଳେ ଫୁଲ ନେଇ ତମ ଘରେ ପହଞ୍ଚିଯିବି।
ହଉ, ମୁଁ ତାହେଲେ ଏବେ ଆସୁଛି। କ'ଣ ହେଇଛି ମୀରା, ତମ ଦେହ ଠିକ୍ ଅଛି ତ?
ହଁ ହଁ, ମୋ ଦେହ ଠିକ୍ ଅଛି।
ମୀରା, ତମକୁ ମୋର ଆଣ, ସତ ସତ କୁହ, ତମର କ'ଣ ହେଇଛି?
ଆନି, ମୁଁ ଜଣେ ଜ୍ୟୋତିଷଙ୍କୁ ଦେଖା କରିଥିଲି, ଆଉ ସେ।
ହେ ଭଗବାନ, ଏଇ କଥା ପାଇଁ ତମେ ଏତେ ଚିନ୍ତା କରୁଛ? ଦେଖ ମୀରା, ତମେ ଟିକେ ଅଧିକ ଚିନ୍ତା କରୁଛ। ତା ଛଡ଼ା ଅଜବ ପରିସ୍ଥିତି ମାନେ କିଛି ଖରାପ ନୁହେଁ, ହୁଏତ କିଛି ଭଲ ହେଇଥାଇପାରେ।
ନାଇଁ ଆନି, ମୋ ସହିତ ଆଜି ଯାଏଁ କେବଳ ଖରାପ ହିଁ ହେଇଛି, ଆଉ ସେଥିଲାଗି ଜ୍ୟୋତିଷଙ୍କ କଥା ମୋତେ ବହୁତ ଡର ଲାଗୁଛି।
ଗୋଟେ କଥା ମନେ ରଖ ମୀରା, ଭଲ ଲୋକଙ୍କ ସାଙ୍ଗରେ ସବୁବେଳେ ଭଲ ହିଁ ହୁଏ, ଆଉ ତାଙ୍କର କିଛି ବି ଅସୁବିଧା ହୁଏନି। ଆଉ ତମେ ଜାଣିଛ, ଯେତେବେଳେ ତମେ ମୋ ପାଖରେ ରହୁଛ ସେତେବେଳେ ମୋତେ ସବୁବେଳେ ପଜିଟିଭ୍ ଭାଇବ୍ ହେଉଛି।
ମାନେ କ'ଣ କହିଲ?
ମାନେ ତମେ ଯେତେବେଳେ ମୋ ପାଖରେ ରୁହ ମୋତେ ବହୁତ ଭଲ ଲାଗେ।
ମୋତେ ବି ଆନି, ଆଉ ତମେ ଏତେ ସହଜରେ ମୋର ସବୁ ଚିନ୍ତା ଦୂର କରିଦେଉଛ, ସେଥିପାଇଁ ମୋତେ ବହୁତ ଖୁସି ଲାଗେ।
ଆଚ୍ଛା ହଉ, ମୁଁ ଏବେ ଆସୁଛି। ଆଉ ହଁ, କାଲି ସକାଳେ ତମେ ଆମ ଘରକୁ ଆସିବା କଥା ଜମା ବି ଭୁଲିବନି।
କାଲି ସକାଳେ?
ଓହୋ ମୀରା, ତମେ ସାଙ୍ଗେ ସାଙ୍ଗେ ଭୁଲିଗଲ। କାଲି ସକାଳେ ଫୁଲ ନେଇକି ତମକୁ ଆମ ଘରକୁ ଆସିବାର ଅଛି।
ଓହୋ ହଁ ହଁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ କାଲି ସକାଳେ ଫୁଲ ନେଇ ତମ ଘରେ ପହଞ୍ଚିଯିବି।
ହଉ ଠିକ୍ ଅଛି, ଏବେ ମୁଁ ଆସୁଛି।
ବିକାଶ।
ହଁ ଭାଉଜ, ଭାଉଜ ଏଠି ନିଅ ନିଅ।
ଇଏ କ'ଣ? ତମେ ମୋତେ ଏ 10 ଟଙ୍କା କାହିଁକି ଦଉଛ?
ଭାଉଜ, ଆପଣ ଯେଉଁ ର୍ୟାଲି ପାଇଁ ପଇସା ଦେଇଥିଲେ ସବୁ ଖର୍ଚ୍ଚ ହେଲା ପରେ ଏତିକି ବଳିଛି। ଆଉ ଯେହେତୁ ପ୍ଲାନ୍ଟା କ୍ୟାନସଲ୍ ହେଇଗଲା ସେଥିପାଇଁ ଆପଣଙ୍କୁ ଏଇଟା ଫେରେଇ ଦେଲି।
ଶୁଣ, ଏସବୁ ବେକାର କଥାବାର୍ତ୍ତା ବନ୍ଦ କର। ପ୍ଲାନ୍ ଏଯାଏଁ କ୍ୟାନସଲ୍ ହେଇନି, ବୁଝିଲ?
ଆରେ ଗଜେନ୍ଦ୍ର ବାବୁ ତ କହିଲେ କାଲି ର୍ୟାଲି ହବନି, ତେଣୁ ଏଥିରେ ପ୍ଲାନ୍ଟା କ୍ୟାନସଲ୍ ହେଲାନି ତ ଆଉ କ'ଣ ହେଲା?
ରାଲି କ୍ୟାନସଲ୍ ହେଲେ ବି ତମେ ଗୋବିନ୍ଦାକୁ ଯେମିତି ହେଲେ କିଡନାପ୍ କରିବ, ଆଉ ସେଇଟା ବି ଘରର ଲନ୍ରୁ।
ଘରର ଲନ୍ରୁ କେମିତି କରିବି?
ବିକାଶ, ମାଚିସ୍ ଲଗା, ଜଲ୍ଦି ଲଗା।
ଆରେ, ଦେବକୀ ଭାଉଜ କୁଆଡ଼େ ଗଲେ? ଆରେ, କୁଆଡ଼େ ଗଲେ? କ'ଣ ଦେବକୀ ଭାଉଜଙ୍କ ଫୋନ୍? ହ୍ୟାଲୋ ଭାଉଜ।
ଏବେ କୁହ, କେମିତି ଲାଗିଲା ମୋ ପ୍ଲାନ୍?
ଭାଉଜ, the best. ମାନେ ଏବେ ଆଉ କିଡନାପ କରିବାକୁ ଗୋବିନ୍ଦାକୁ କେହି ବି ଅଟକେଇ ପାରିବେନି।
ଜାଣିଛ ଗୋବିନ୍ଦା, ଏଇ କିଛି ଦିନ ପୂର୍ବରୁ ଗୋଟେ ମୀରା ନାଁର ଝିଅ ସାଙ୍ଗରେ ମୋର ଦେଖା ହେଇଥିଲା, ଆଉ ଏଇ କିଛି ଦିନ ଭିତରେ ମୁଁ ତାଙ୍କ ବିଷୟରେ ସବୁ କିଛି ଜାଣିଦେଲି। ଝିଅଟାର ମା ବାପା ନାହାନ୍ତି, ତାପରେ ବି ସେ ସାହସର ସହିତ ନିଜ ରୋଜଗାର ନିଜେ କରି ବଞ୍ଚୁଛି। ତମେ ଦେଖିବ, ତମେ ତାଙ୍କ ସାଙ୍ଗରେ ଦେଖା ହେଲା ପରେ ତମେ ଜାଣିବ ଯେ ସେ କେତେ ଭଲ। ଜାଣିଛ ଗୋବିନ୍ଦା, ମୁଁ ନା ତାଙ୍କୁ ଆମ ଘରକୁ ଫୁଲ ନେଇକି ଆସିବା ପାଇଁ କହିଛି। ସେତେବେଳେ ଯଦି ହବ ମୁଁ ତମକୁ ତାଙ୍କ ସାଙ୍ଗରେ ଦେଖା କରେଇଦେବି। ମୀରାଙ୍କର ଗୋଟେ ଭଲ ଗୁଣ ହେଲା, ସିଏ ଅଜଣା ଅଚିହ୍ନା ଲୋକଙ୍କୁ ବି ସାହାଯ୍ୟ କରନ୍ତି। କ'ଣ ହେଲା ଗୋବିନ୍ଦ, ତମେ ମୋ କଥା ଶୁଣୁଛ ନା ନାହିଁ? ଏମିତି ଚୁପ୍ କାହିଁକି ହେଇକି ବସିଛ?
ସତ କହିଲ ଆନି, ତମେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ଆଭଏଡ଼ କାହିଁ କରୁଛ?
ଗୋବିନ୍ଦା, ମୋତେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ଡର ଲାଗେ, ସେଇଥିପାଇଁ ମୁଁ ମନା କରୁଛି, ଆଉ କିଛି ବି କଥା ନୁହେଁ।
ତମେ ସତ କହୁଛ? ଏଇଥିପାଇଁ ହିଁ ତମେ ଡକ୍ଟରଙ୍କ ପାଖକୁ ଯାଉନ? ତାହେଲେ ଠିକ୍ ଅଛି, ମୋ ରାଣ ଖାଇ କୁହ।
ମୁଁ ତମ ରାଣ ଖାଇକି କହୁଛି, ସତରେ ମୁଁ ଏଇଥିପାଇଁ ହିଁ ଡକ୍ଟରଙ୍କ ପାଖକୁ ଯାଉନି।
ମୁଁ ଜାଣିଛି ଆନି, ତମେ ମୋ ରାଣ ଖାଇକି କେବେ ବି ମିଛ କହିବନି। ଚାଲ, ରାତି ବହୁତ ହେଇଗଲାଣି, ଶୋଇପଡ଼।
ମୋତେ କ୍ଷମା କରିଦେବ ଭଗବାନ, ମୁଁ ଜାଣିଛି ମୋ ଦ୍ୱାରା ଗୋଟେ ବହୁତ ବଡ଼ ପାପ ହେଇଗଲା, ହେଲେ ମୁଁ କ'ଣ କରିବି? ଏମିତି କହିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବାଟ ନାହିଁ। ଆଉ ମୁଁ ଏସବୁ ବି ଗୋବିନ୍ଦଙ୍କ ଭଲ ପାଇଁ ହିଁ କରୁଛି।
ମୋ କଥା ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣ। ପ୍ରେସ୍ କନଫରେନ୍ସ ଯିବା ପୂର୍ବରୁ ମୁଁ ଯାହା ଯେମିତି କହିବି ସମସ୍ତେ ସେମିତି ହିଁ କରିବ। ଆନି, ଗୋବିନ୍ଦ କେ?
ବାପା, ସେ ଶୋଇଛନ୍ତି।
ମୁଁ ଗୋଟେ କଥା ବୁଝିପାରୁନି ଆନି, ଦିନକୁ ଦିନ ସେ ଏତେ ଅଳସୁଆ କାହିଁକି ହେଉଛି? ବାରମ୍ବାର ତାକୁ କହିଲି, ବାରମ୍ବାର ଜଲ୍ଦି ଟିକେ ସକାଳୁ ରେଡ଼ି ହେଇଯିବ, କିନ୍ତୁ ବାବୁ ଛୁଟି ପାଇ ଯାଇଛନ୍ତି, ଆରାମସେ ଶୋଇଗଲେ।
ଦେଖ, ତମେ ଏମିତି ରାଗନି। ମୋତେ ଲାଗୁଛି କିଛି ଗୋଟେ କାରଣ ପାଇଁ, ନହେଲେ ତମେ ଡାକିଥାନ୍ତ ଆଉ ସେ କ'ଣ ଡେରି କରିଥାନ୍ତା?
ହଁ ବାପା, ରାତିରେ ତାଙ୍କ ଏଡ଼ିଟର ଫୋନ୍ କରିଥିଲେ ଆଉ ତାଙ୍କୁ ଗୋଟେ ଆର୍ଟିକଲ ଲେଖିବା ପାଇଁ କହିଲେ। ସେ କାମ ସାରି ଶୋଉ ଶୋଉ ସକାଳ 5ଟା ହେଇଗଲା।
ଦେଖିଲେ ଦାଦା, ପିଲାଟା କେତେ ପରିଶ୍ରମ କରୁଛି, ହେଲେ ଆପଣ କିଛି ନ ବୁଝି ନ ସୁଝି ଅଯଥାରେ ତାପରେ ଦୋଷ ଦେଉଛନ୍ତି।
ଯାହା ହେଲା ହେଲା, ପ୍ରେସ୍ କନଫରେନ୍ସରେ ଯାହା କହିବା କଥା ମୁଁ କହିବି, ଆଉ କେହି ବି କିଛି କହିବେନି। ଆଉ ତମମାନେ କେବଳ ସେଠି ଉପସ୍ଥିତ ହେଇକି ଦେଖିବ ଆଉ ଶୁଣିବ।
କାହିଁକିନା ତମ ଭିତରୁ ଯଦି କିଏ କ'ଣ କହିଦେଲା, ମିଡ଼ିଆରେ ସେଇଟା ଅଲଗା ପ୍ରକାର ପ୍ରଚାର ହେବ, ବୁଝିପାରିଲ? ଆଉ କାହାର କିଛି ପ୍ରଶ୍ନ କରିବାର ଅଛି?
ବାପା, ମୁଁ ଗୋବିନ୍ଦଙ୍କୁ ଡାକିଦେବି?
ନାଇଁ ନାଇଁ, ଡାକନି ମାଧବ, ଟାୟାର୍ଡ ହେଇଯାଇଛି, ରେଷ୍ଟ ନୋ।
ହ୍ୟାଲୋ, କିରେ କ'ଣ ସବୁ ରେଡ଼ି ତ? ତମମାନେ ରେଡ଼ି ଥିବ, ମୁଁ କହିଲା ମାତ୍ରେ କାମରେ ଲାଗିଯିବ।
ଆଜ୍ଞା ନମସ୍କାର।
ହଁ ନମସ୍କାର ନମସ୍କାର ନମସ୍କାର। ମୁଁ ତ ଆପଣମାନଙ୍କ ଅପେକ୍ଷାରେ ଥିଲି, ଆଉ ଆପଣମାନେ ଆସନ୍ତୁ, ବସନ୍ତୁ ବସନ୍ତୁ ବସନ୍ତୁ। ଆରେ ଆଣେ, ଆସ, ଆସନ୍ତୁ ଆସନ୍ତୁ, ବସନ୍ତୁ। ଜୁସ୍ ଲଗା, ଜୁସ୍ ଲଗା, ଜୁସ୍ ଲଗା। ହଁ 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 ହଁ, ବସନ୍ତୁ। ସମସ୍ତିକି ଦିଅ, ସମସ୍ତିକି ଦିଅ। ନିଅନ୍ତୁ ଆଜ୍ଞା, ନିଅନ୍ତୁ ଜୁସ୍ ନିଅନ୍ତୁ, ଜୁସ୍ ନେବେ, ଜୁସ୍ ନିଅ। ରେଡ଼ି? ହଁ ହଁ, ସବୁ ରେଡ଼ି। ହଉ ହଉ ହଉ, ଜୁସ୍ ନିଅନ୍ତୁ। ମୁଁ ତମେ କିଏ? ଏଠି କ'ଣ ପାଇଁ ଆସିଛ?
ଆନି ମ୍ୟାଡ଼ାମ୍ ମୋତେ ଏସବୁ ଫୁଲ ଆଣିବାକୁ କହିଥିଲେ।
ଓ, ଆନି ମ୍ୟାଡ଼ାମ୍ ତାହେଲେ ତମକୁ ଡାକିଛନ୍ତି ନାଇଁ? ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଫୁଲ। ପାରାକୁ ଏଇଠି ସବୁ କରିବାର ଥିଲା।
ଆନି କୁଆଡ଼େ ଗଲେ?
ମୀରା!
ଆରେ ଆନି,
ଆସ ଆସ ମୀରା, ମୁଁ ତମ ପାଇଁ ହିଁ ଅପେକ୍ଷା କରିଥିଲି।
ଦେଖ ଆନି, ତମେ ଯୋଉ ଯୋଉ ଫୁଲ କହିଥିଲ ମୁଁ ସେ ସବୁ ନେଇ ଆସିଛି।
ଭାଇ ଟିକେ ଶୁଣିବେ, ଏଇ ଫୁଲ ତକ ଭିତରକୁ ନେଇଯାଅ। ମୀରା, ଏତେ ସକାଳୁ ତମେ ମୋ ପାଇଁ ଏତେ ସବୁ ଫୁଲ ନେଇକି ଆସିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆନି, ମୁଁ ତମ ପାଇଁ ବି କିଛି ଆଣିଛି।
ମୋ ପାଇଁ? ଏ ଫୁଲ ତ ବହୁତ ସୁନ୍ଦର ହେଇଛି।
ହଁ, ଫୁଲ ତ ବହୁତ ସୁନ୍ଦର ହେଇଛି, କିନ୍ତୁ ତମେ ମନା କରିବନି, ତମକୁ ଆକୁ ନେବାକୁ ପଡ଼ିବ।
ତମେ ଏତେ ଖୁସି ମନରେ ମୋ ପାଇଁ ଫୁଲମାଳ ନେଇକି ଆସିଛ, ତାହେଲେ ଗୋଟେ କାମ କର, ତମେ ନିଜେ ହିଁ ତମ ହାତରେ ମୋ ମୁଣ୍ଡରେ ଲଗେଇ ଦିଅ।
ଇଏ କ'ଣ କୋଳାକୋଳି ହେଲେନି? କିଏ କିଏ ଆସିକି ଘରେ ପହଞ୍ଚି ଯାଉନ୍ତି କେଜାଣି? ଗୋବିନ୍ଦାର ତ କାହିଁ ଦେଖା ସାକ୍ଷାତ ନାହିଁ। ଗୋବିନ୍ଦା କାହିଁ ବାହାରକୁ ବାହାରୁନି? ଦେବକୀ ଭାଉଜ କୁଆଡ଼େ ଗଲେ? ଓ, ସିଏ ବି ପ୍ଲାନ୍ ବିଷୟରେ ଭୁଲିଗଲେଣି ବୋଧେ।
ମୁଁ ଗୋବିନ୍ଦା କଥା କିଛି ବୁଝିପାରୁନି। ତାକୁ କ'ଣ ଆଜି ହିଁ ଶୋଇବାର ଥିଲା? ଆଉ ଦାଦା ବି ଆନିକୁ କାହିଁକି ମନା କରୁଥିଲେ କେଜାଣି? ହେଲେ ଏବେ କ'ଣ ହବ? ଗୋବିନ୍ଦା ଯଦି ଲନ୍କୁ ଯିବନି, ତାହେଲେ କିଡ଼ନାପ୍ କେମିତି କରାଯିବ?
ଦେବକୀ, କ'ଣ ଭାବୁଛ?
ମୁଁ ତମ କୁର୍ତ୍ତା ବିଷୟରେ ଭାବୁଥିଲି।
ତମେ ମୋ କୁର୍ତ୍ତା ବିଷୟରେ ଚିନ୍ତା କରୁଥିଲ? ହେଲେ କାହିଁକି?
ମୁଁ ଭାବୁଥିଲି ତମେ ଆଜି କୋଉ କୁର୍ତ୍ତାଟା ପିନ୍ଧିଲେ ଭଲ ହବ।
ଓ ଆରେ ନାଇଁ ନାଇଁ, ତମେ ମୋ କୁର୍ତ୍ତା ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଉ ମୁଁ କ'ଣଟା ଦେଖିକି ପିନ୍ଧିଦେବି ଆଉ କ'ଣ।
ଆରେ ରୁହ, ମୁଁ ତମ ପାଇଁ ଗୋଟେ ଭଲ କୁର୍ତ୍ତା ବାଛି ଦେଉଛି। ଦେଖିଲ, ଏଇ କୁର୍ତ୍ତାଟା ତମକୁ ବହୁତ ବଢ଼ିଆ ମାନିବ। ଆରେ ବାବା ନିଅ, ଯାଅ ଜଲ୍ଦି ପିନ୍ଧିକି ଆସ, ଯାଅ। ଆରେ ବାह, ଦେଖ ତମେ ଏ କୁର୍ତ୍ତାରେ କେତେ ହ୍ୟାଣ୍ଡସମ୍ ଦେଖାଯାଉଛ।
ଚାଲ, ଆମକୁ ତଳେ ସମସ୍ତେ ଅପେକ୍ଷା କରିଥିବେ, ଆସ ଯିବା।
ତମେ ଯାଅ, ମୋର ଟିକେ କାମ ଅଛି, ମୁଁ କାମ ସାରିକି ଯିବି।
ଓକେ।